ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁନ 13, ଶୁକ୍ରବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆସନ୍ତା 7 ଦିନ ଯାଏ ରାଜ୍ୟରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ଆଗାମୀ 7 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଏହା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ଜାରି ରହିବ। ବର୍ଷା ବିଜୁଳି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ମଧ୍ୟ ପ୍ରବାହିତ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସହ ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସ୍ଥିତି ଦେଖିବାକୁ ମିଳିବ। ଏହା ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ବହିବା ନେଇ ପୂର୍ବାନୁମାନ ହୋଇଛି। ସେହିଭଳି ଆଗାମୀ 3 ଦିନ ଯାଏଁ ରାଜ୍ୟର ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିଭଳି ଆସନ୍ତା 3 ଦିନ ଯାଏଁ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ କମିବା ନେଇ ଆକଳନ ହୋଇଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା ରାଶି ଦେବ ଟାଟା ଗ୍ରୁପ। ମୃତକଙ୍କ ପରିବାରକୁ ମିଳିବ ସହାୟତା ରାଶି। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ମୃତକଙ୍କ ପରିବାରଙ୍କୁ ମିଳିବ ସହାୟତା ରାଶି। ଏହି ସହାୟତା ରାଶି ଦେବ ଟାଟା ଗ୍ରୁପ। ପ୍ରତି ମୃତକଙ୍କ ପରିବାରଙ୍କୁ ମିଳିବ 1 କୋଟି ଲେଖାଏଁ ସହାୟତା ରାଶି। ଏ ନେଇ ଟାଟା ଗ୍ରୁପ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ପ୍ରଫୁଲ୍ଲ ଦାସଙ୍କ ସମସ୍ୟା ବିଷୟରେ ଗଣମାଧ୍ୟମରୁ ଖବର ପାଇଲେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଅନ୍ଦାରୀ ଗ୍ରାମର 41 ବର୍ଷୀୟ ଜଣେ 100% ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଶ୍ରୀ ପ୍ରଫୁଲ୍ଲ କୁମାର ଦାସଙ୍କ ସମସ୍ୟା ବିଷୟରେ ଗଣମାଧ୍ୟମରୁ ଖବର ପାଇ ତାଙ୍କୁ ଘର ଯୋଗାଇ ଦେବା ସହିତ ରାଜ୍ୟ ସରକାର ବିଭିନ୍ନ ଯୋଜନା ସହାୟତା ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବୟସ୍କ ଦିବ୍ୟାଙ୍ଗମାନଙ୍କୁ ଘରେ ନେଇ ପେନସନ ଦେବ ପ୍ରଶାସନ। ଓଡ଼ିଶା ସରକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ପେନସନ ଗ୍ରହଣ କରିବାକୁ ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଘରେ ପେନସନ ପହଞ୍ଚାଇବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରନ୍ତୁ। ରାଜ୍ୟ ସରକାର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡିଏସ୍ଏସ୍ଓଏସ୍ ମାନଙ୍କୁ ମଧ୍ୟ ମଧୁବାବୁ ପେନସନ ଯୋଜନା ଏମବିପିୱାଇ ଅଧୀନରେ 80 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତି ଏବଂ 80% ବା ତଦୁର୍ଦ୍ଧ୍ୱ ଅକ୍ଷମତା ଥିବା ହିତାଧିକାରୀମାନଙ୍କୁ ଘରେ ପେନସନ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରଜ ହେବ ନିଆରା। ଉତ୍କୃଷ୍ଟ କିଶୋରୀ ସୁଭଦ୍ରା ଦିବସ ନାଁରେ ପାଳିତ ହେବ ରଜ, ପାଳନ କରିବେ ରାଜ୍ୟ ସରକାର। ଚଳିତ ବର୍ଷ ରଜ ହେବ କିଛି ନିଆରା, କାହିଁକି ନା ଏହି ବର୍ଷ ଝିଅମାନଙ୍କ ସହ ରଜ ପାଳିବେ ରାଜ୍ୟ ସରକାର। ଏମିତିରେ ରାତି ପାହିଲେ ସଜବାଜ, ତା ପରଦିନ ପହିଲି ରଜ। ତେଣୁ ଗତକାଲି ଘୋଷଣା ହୋଇଛି କି ଏହି ବର୍ଷ ରଜ କିଛି ଭିନ୍ନ ଧରଣର ହେବ। ରଜ ପାଳିବେ ରାଜ୍ୟ ସରକାର। ଏ ନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଉତ୍କୃଷ୍ଟ କିଶୋରୀ ସୁଭଦ୍ରା ଦିବସ ନାଁରେ ପାଳିତ ହେବ ଚଳିତ ବର୍ଷ ରଜ। ଏ ନେଇ ସବୁ ଜିଲ୍ଲାର ସମାଜ ମଙ୍ଗଳ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ତୁରନ୍ତ ଏ ନେଇ ପ୍ରସ୍ତୁତି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ପୌରାଞ୍ଚଳରେ ଏହି କାର୍ଯ୍ୟକ୍ରମ ହେବ। କିଶୋରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହେବ। ଏ ନେଇ ଏସ୍ଓପି ଜାରି କରାଯାଇଛି। ପ୍ରତି ଉତ୍ସବ ଲାଗି 33,000 ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ପିଠାପଣା ପ୍ରତିଯୋଗିତା କରାଯିବ। ପରବର୍ତ୍ତୀ ଖବର, ସ୍କୁଲ ଛୁଟି ଖୋଲିବା ପୂର୍ବରୁ ଆସିଲା ମିଡ୍ ଡେ ମିଲ୍ ମାର୍ଗଦର୍ଶିକା, ନିୟମ ଅନୁପାଳନ କରିବାକୁ କଡ଼ା ନିର୍ଦ୍ଦେଶ। ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଲା ମିଡ୍ ଡେ ମିଲ୍ ମାର୍ଗଦର୍ଶିକା। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁମାନେ ବିଦ୍ୟାଳୟରେ ଉପସ୍ଥିତ ଥିବେ, ସେମାନଙ୍କୁ ଏହି ଯୋଜନାରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ନିରାପଦ ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସମୟ ସମୟରେ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରାଯାଉଛି। ଆସନ୍ତା ଜୁନ୍ 18 ତାରିଖରେ ବିଦ୍ୟାଳୟଗୁଡ଼ିକରେ ରଜ ଛୁଟି ଖୋଲିବ। ଏହା ପୂର୍ବ ସମସ୍ତ ପ୍ରକାର ପ୍ରସ୍ତୁତି କରିବା ସହିତ ସତର୍କତା ଅବଲମ୍ବନ କରାଯିବାକୁ ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଛାତ୍ରଛାତ୍ରୀ ଯେଭଳି ମିଡ୍ ଡେ ମିଲ୍ରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶାବଳୀ କୁହାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରକଙ୍କ ପାଇଁ ଖୁସି ଖବର, ଜୁନରେ ମିଳୁଛି 3 ମାସର ରାସନ। ବର୍ଷା ଏବଂ ଏହା ଯୋଗୁଁ ଉପୁଜିବାକୁ ଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଜୁନ ମାସରେ ଅଗଷ୍ଟ ପର୍ଯ୍ୟନ୍ତ 3 ମାସ ପାଇଁ ରାସନ କାର୍ଡଧାରୀଙ୍କୁ ଖାଦ୍ୟ ଶସ୍ୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଦେବେନ୍ଦ୍ର ଫଡନବିସ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ବର୍ଷା ଋତୁରେ ଲୋକମାନେ ରାସନ ଶସ୍ୟ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ରାସନ ଦୋକାନରେ ଭିଡ଼ ଜମିବା, ବର୍ଷା ଋତୁରେ ବର୍ଷା ଯୋଗୁଁ ଅନେକ ଗାଁ ପାଣିରେ ବୁଡ଼ିଯାଏ, ଯାହା ଫଳରେ ବହୁତ ଅସୁବିଧା ହୁଏ। ସେଠାରେ ରାସନ ପହଞ୍ଚି ପାରେ ନାହିଁ। ତେଣୁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଏବଂ ଜୁନ୍ ମାସରେ ହିଁ ସମସ୍ତଙ୍କୁ 3 ମାସର ରାସନ ଦେବାକୁ ବିଜ୍ଞପ୍ତି ଜାରି କରିଛନ୍ତି।
ପରବର୍ତ୍ତୀ ଖବର, 2029 ଲୋକସଭା ନିର୍ବାଚନ, 33% ମହିଳା ସଂରକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କଲା କେନ୍ଦ୍ର। 2029 ସାଧାରଣ ନିର୍ବାଚନ ଠାରୁ ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି। ଜାତୀୟ ରାଜନୀତିରେ ମହିଳାଙ୍କ ପ୍ରତିନିଧିତ୍ୱ ବୃଦ୍ଧି ପାଇଁ ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂଶୋଧନ ବିଲ୍ ନାରୀ ଶକ୍ତି ବନ୍ଦନ ଆଇନ ପାରିତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଶବ୍ଦରେ ବର୍ଣ୍ଣନା କରିହେବନି ହୃଦୟଥରା ଘଟଣା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ପିଏମ୍ ମୋଦି। ଗୁଜରାଟର ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ସେ ଏହାକୁ ଶବ୍ଦରେ ବର୍ଣ୍ଣନା କରିବା ଭଳି ନୁହେଁ ଓ ହୃଦୟଥରା ଘଟଣା ବୋଲି କହିଛନ୍ତି। ଏକ୍ସରେ ପୋଷ୍ଟ କରି ମୋଦି କହିଛନ୍ତି, ମୋର ସମବେଦନା ପ୍ରଭାବିତ ଲୋକଙ୍କ ସହ ଅଛି। ମୁଁ ମନ୍ତ୍ରୀ ଏବଂ ଅଧିକାରୀଙ୍କ ଯୋଗାଯୋଗରେ ଅଛି, ଯେଉଁମାନେ ଲୋକଙ୍କୁ ସହାୟତା ପାଇଁ କାମ କରୁଛନ୍ତି ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଏନ୍ଆଇସିଏଲ୍ରେ ସ୍ନାତକ ଯୁବକ ଯୁବତୀଙ୍କ ପାଇଁ ବମ୍ପର ନିଯୁକ୍ତି। ଯଦି ସରକାରୀ ଚାକିରି ଖୋଜୁଛନ୍ତି ଏବଂ ସ୍ନାତକ ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗଠାରୁ କମ୍ ନୁହେଁ। ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ଏନ୍ଆଇସିଏଲ୍ ଜେନେରାଲିଷ୍ଟ ଏବଂ ବିଶେଷଜ୍ଞ କ୍ୟାଡର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ କମ୍ପାନୀ ସାରା ଦେଶର ଯୋଗ୍ୟ ଯୁବକମାନଙ୍କୁ ସରକାରୀ ଚାକିରି ସୁଯୋଗ ଦେଉଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 12 ଜୁନ 2025ରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ 3 ଜୁଲାଇ 2025 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟକୁ ଯାଇ ସେମାନଙ୍କ ଫର୍ମ ପୂରଣ କରିପାରିବେ। ଆବେଦନ ଗୁଡ଼ିକ କେବଳ ଅନଲାଇନ୍ ମୋଡ ମାଧ୍ୟମରେ ଗ୍ରହଣ କରାଯିବ। ଅନ୍ୟ କୌଣସି ମାଧ୍ୟମରେ ପଠାଯାଇଥିବା ଆବେଦନ ଗୁଡ଼ିକ ବୈଧ ହେବ ନାହିଁ। ପରବର୍ତ୍ତୀ ଖବର, ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ ସମର୍ପିତ ଡବଲ ଇଞ୍ଜିନ ସରକାର, କହିଲେ ଆଇନ ମନ୍ତ୍ରୀ। ଗତକାଲି କଟକ ଜିଲ୍ଲା ଗସ୍ତ କରି କଟକ ସର୍କିଟ ହାଉସଠାରେ କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରର ବିବିଧ ସଫଳତା ଓ କାର୍ଯ୍ୟକାରିତା ବିଷୟରେ ଉପସ୍ଥାପନ କରିଛନ୍ତି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ଏକ ସକାରାତ୍ମକ ପରିବର୍ତ୍ତନ ଆସିଛି। ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପାଇଁ ସମର୍ପିତ ଏହି 11 ବର୍ଷରେ ଦେଶବାସୀଙ୍କ ଆର୍ଥିକ ସାମାଜିକ ସ୍ଥିତି ସୁଦୃଢ଼ ହୋଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ବିଜେପି ସରକାରର ବର୍ଷ ପୂର୍ତ୍ତି ସମାରୋହ ନେଇ ବର୍ଷିଲା କଂଗ୍ରେସ। ପିସିସି ସଭାପତି କହିଲେ, ପ୍ରତାରଣା କଣ କରିଛନ୍ତି ତାର ହିସାବ ଦିଅନ୍ତୁ। ବିଜେପି ସରକାରର ବର୍ଷ ପୂର୍ତ୍ତି ସମାରୋହ ନେଇ ବର୍ଷିଲା କଂଗ୍ରେସ। ବର୍ଷ ଏକ, ପ୍ରତାରଣା ଅନେକ ସ୍ଲୋଗାନ ଦେଇ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଥିଲା ସାମ୍ବାଦିକ ସମ୍ମିଳନୀ। ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ବିଜେପି ସରକାର ପକେଟରେ ବିକାଶର ବାର୍ତ୍ତା ଦେଇଛନ୍ତି। ପ୍ରତାରଣା କଣ କରୁଛନ୍ତି ତାର ହିସାବ ଦିଅନ୍ତୁ। ଧାନର କଟନୀ ଚଟନି ଜାରି ରହିଛି। 8ରୁ 9 କେଜି ଧାନର କଟନୀ ଚଟନି ହେଉଛି। ସୁଭଦ୍ରା ଯୋଜନାରେ 50,000 ଭାଉଚର କହି ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଛନ୍ତି। ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି। ନାବାଳିକା ଗର୍ଭବତୀ ହେଉଛି। 65 ଜଣ ମହିଳା ବର୍ଷେ ଭିତରେ ଦୁଷ୍କର୍ମର ଶିକାର ହୋଇଛନ୍ତି। ମହିଳା ସୁରକ୍ଷା ପ୍ରସଙ୍ଗ ନୁହେଁ ବୋଲି ଶାସକ ଦଳ କହୁଛି। ବର୍ଷେ ହେଲାଣି ମେଡିକାଲ କଲେଜ ଘୋଷଣା କରି ଚାଲିଛନ୍ତି। ସବୁ କ୍ଷେତ୍ରରେ ବିଜେପି ସରକାର ବିଫଳ ହୋଇଥିଲେ ମଧ୍ୟ ସରକାରୀ ଟଙ୍କାରେ ଉତ୍ସବ ପାଳନ କରୁଛି। ଏହି ପ୍ରତାରଣା ଅନେକ କଥାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ଦିଆଯିବ ବୋଲି ଭକ୍ତ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କ ସରକାରକୁ ପୁରିଲା ବର୍ଷେ, ବିକାଶ ବାହନରେ ବର୍ଷକର ଉପଲବ୍ଧି। ମୋହନ ସରକାରକୁ ବର୍ଷେ ପୁରିଛି। ଏହି ବର୍ଷେ ଅବଧିରେ ଲୋକଙ୍କ ସରକାର ଲୋକଙ୍କ ନିକଟରେ ହୋଇଛନ୍ତି। ବର୍ଷ ପୂର୍ତ୍ତି ଅବସରରେ ବିକାଶର ବାହନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଁକୁ ଗାଁ ବୁଲି ସରକାରଙ୍କ ସଫଳତା ବାର୍ତ୍ତା ପହଞ୍ଚାଇବ ବିକାଶ ବାହନ। ସରକାରଙ୍କ ଯୋଜନାକୁ ନେଇ ସମସ୍ୟା ଥିଲେ ଲୋକଙ୍କଠାରୁ ଶୁଣିବା ପରେ ଅଧିକାରୀ ଏହାର ସମାଧାନ ବାଟ ବତାଇବେ। ଅନ୍ୟପଟେ ଅପହଞ୍ଚ ଥିବା ତୃତୀୟ ମହଲା ଓ ଜନତାଙ୍କ ମଧ୍ୟରେ ଏବେ ଦୂରତା ନାହିଁ ବୋଲି କହି ପୂର୍ବ ସରକାରଙ୍କୁ ତେରଚା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ରାସନ କାର୍ଡ ବଣ୍ଟନ। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର କେନ୍ଦ୍ରାପଡ଼ା ଗସ୍ତରେ ଆସି ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନରେ ଅଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବିଭିନ୍ନ ଯୋଜନା ସହିତ ସଫଳତାକୁ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲର ଦାମ କମାଇଲେ କେନ୍ଦ୍ର ସରକାର। ଏବେ କେନ୍ଦ୍ର ସରକାର ଆଶ୍ୱସ୍ତିକର ଖବର ଦେଇଛନ୍ତି। ସରକାର ଅଶୋଧିତ ଖାଇବା ତେଲ ଉପରେ ମୌଳିକ କଷ୍ଟମ ଡ୍ୟୁଟି ବିସିଡି 20%ରୁ 10%କୁ ହ୍ରାସ କରିଛନ୍ତି। ଏହି ହ୍ରାସ ଅଶୋଧିତ ସୂର୍ଯ୍ୟମୁଖୀ, ସୋୟାବିନ୍ ଏବଂ ପାମ୍ ତେଲ ଉପରେ ଲାଗୁ ହେବ। ଏହି ନିଷ୍ପତ୍ତି ସହିତ ଅଶୋଧିତ ଏବଂ ରିଫାଇନ୍ ତେଲ ମଧ୍ୟରେ ଆମଦାନୀ ଶୁଳ୍କରେ ପାର୍ଥକ୍ୟ 8.75%ରୁ 19.25%କୁ ବୃଦ୍ଧି ପାଇଛି। ସେପ୍ଟେମ୍ବର 2024ରେ ସରକାର ଘରୋଇ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଆମଦାନୀ ଶୁଳ୍କ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନୂଆ ଏନ୍ଏସି ପୌରପାଳିକା ଘୋଷଣା। 24ଟି ବ୍ଲକକୁ ଏନ୍ଏସି କରିବାକୁ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ 10ରୁ ଅଧିକ ଏନ୍ଏସି ଏବଂ 2ରୁ ଅଧିକ ପୌରପାଳିକା ଭେଟି ଦେବେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆସନ୍ତା ଦିନେରୁ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ସିଧା ଟାର୍ଗେଟ କଲେ ବୈଦେଶିକ ମନ୍ତ୍ରୀ। କହିଲେ, ଭାରତ କଥା ଭାବିଲେ ଖୋଜିକି ମାରିବୁ। ପାକିସ୍ତାନ ଯଦି ଏହାର ପାତାଳରେ ଆତଙ୍କବାଦୀକୁ ଲୁଚାଇ ରଖେ, ତେବେ ସେମାନଙ୍କୁ ଭାରତ ଖୋଜି ମାରିବ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚେତାବନୀ ଦେଇଛନ୍ତି। ଅର୍ଥାତ୍ ପାକିସ୍ତାନର ଯେକୌଣସି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରୁହନ୍ତୁ ନା କାହିଁକି, ଭାରତ ସେମାନଙ୍କୁ ଖୋଜି ମାରିବ। ବ୍ରସେଲ୍ସରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କାଳରେ ଜୟଶଙ୍କର ଏହା କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ କେତେ ସଶକ୍ତ କରିଛି ସୁଭଦ୍ରା ଯୋଜନା। ସୁଭଦ୍ରା ମଧ୍ୟପ୍ରଦେଶର ଲୋକପ୍ରିୟ ଲାଡଲି ବେହେନା ଯୋଜନାର ପରିବର୍ତ୍ତିତ ରୂପ ବୋଲି କୁହାଯାଉଛି। ସୁଭଦ୍ରାରେ ମହିଳାଙ୍କୁ 6 ମାସରେ 5000 ଟଙ୍କା ଦେଉଛନ୍ତି ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରାଯାଉଛି। ଏହାଦ୍ୱାରା ଏସ୍ଏଚ୍ଜି ମହିଳାଙ୍କୁ ବଜାର ଯୋଗାଇ ଦିଆଯାଉଛି। ଏପରିକି ଗତ ବର୍ଷକ ମଧ୍ୟରେ 17 ଲକ୍ଷ ମହିଳାଙ୍କୁ ଲଖପତି ଦିଦି କରିଥିବା ନେଇ ଉପଲବ୍ଧି ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିରୋଧୀଙ୍କ ପ୍ରଶ୍ନ, 6 ମାସରେ 5000 ଟଙ୍କା ଦେଇ କେମିତି ଉଦ୍ୟୋଗପତି ସୃଷ୍ଟି କରିବେ ସରକାର? ବର୍ତ୍ତମାନ ସମୟରେ ଦରଦାମ ଯାହା, ସେଥିରେ 5000 ଟଙ୍କାରେ କେଉଁ ଉଦ୍ୟୋଗ କରିବେ ମହିଳା? ଯୋଜନା ମାଧ୍ୟମରେ ରାଜ୍ୟ ସରକାର କେବଳ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରୁଥିବା ବିରୋଧୀ କହୁଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ ଚାଷୀଙ୍କ ଧାନ ବିକ୍ରି ବକେୟା ଟଙ୍କା ନ ମିଳିବା ଘଟଣା, 12 ଘଣ୍ଟା ବନ୍ଦ ଓ କଳା ଦିବସ ଡାକରାକୁ ବିଜେଡିର ସମର୍ଥନ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 344 ଜଣ ଚାଷୀଙ୍କୁ ଧାନ ବିକ୍ରି ଟଙ୍କା 4 ମାସ ପରେ ମଧ୍ୟ ମିଳିନଥିବାରୁ ଚାଷୀ ସମାଜ ମଧ୍ୟରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଚାଷୀମାନଙ୍କୁ ତୁରନ୍ତ ତାଙ୍କ ପ୍ରାପ୍ୟ ପ୍ରଦାନ ଦାବିରେ ଚାଷୀ ସଂଗଠନ ତରଫରୁ ଆସନ୍ତା 12 ଜୁନରେ ରାୟଗଡ଼ରେ 12 ଘଣ୍ଟିଆ ବନ୍ଦ ସହିତ କଳା ଦିବସ ପାଳନ ପାଇଁ ଡାକରା ଦିଆଯାଇଛି। ଚାଷୀମାନଙ୍କ ଦ୍ୱାରା ଦିଆଯାଇଥିବା ଏହି ଡାକରାକୁ ବିଜୁ ଜନତା ଦଳ ସମର୍ଥନକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପରଦିନଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି, କହିଲେ ଡକ୍ଟର ଅରବିନ୍ଦ ପାଢ଼ୀ। ରତ୍ନଭଣ୍ଡାର ମରାମତି ନେଇ ଅରବିନ୍ଦ ପାଢ଼ୀଙ୍କ ସୂଚନା। ରଥଯାତ୍ରା ପରଠୁ ରତ୍ନଭଣ୍ଡାର କାମ ଆରମ୍ଭ ହେବ। 28 ତାରିଖରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଏପ୍ରିଲ 29ରୁ ଜୁନ୍ 27 ତାରିଖ ଯାଏ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଥିଲେ। ମରାମତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି ଶେଷ ପାଇଁ ଆଉ କିଛି ଦିନ ସମୟ ଲାଗିପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଅଳିଆ ଫିଙ୍ଗିଲେ ଦେବାକୁ ପଡ଼ିବ ଏତିକି ଟଙ୍କା ଜରିମାନା। ଏଣିକି ରାସ୍ତାରେ ଅଳିଆ ଫିଙ୍ଗିଲେ ଅମାନିଆଙ୍କୁ ଜରିମାନା ଦେବାକୁ ପଡ଼ିବ। କଟକ ମହାନଗର ନିଗମ ସିଏମସି ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏଭଳି କଠୋର ବ୍ୟବସ୍ଥା ଆପଣେଇବାକୁ ଯାଉଛି। ଘରୋଇ ଲୋକେ ରାସ୍ତାରେ ଅଳିଆ ଫିଙ୍ଗିଲେ 100 ଟଙ୍କା ଓ ବ୍ୟବସାୟୀମାନେ ରାସ୍ତାରେ ଫିଙ୍ଗିଲେ 200 ଟଙ୍କା ଜରିମାନା ଭରଣା କରିବାକୁ ପଡ଼ିବ। ତେବେ ଖୁବ୍ ଶୀଘ୍ର ନଗର ନିଗମ ଜରିମାନା ବ୍ୟବସ୍ଥାକୁ କଡ଼ାକଡ଼ି କରିବ ବୋଲି ଜଣାପଡ଼ିଛି। ପ୍ରଥମେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସର୍ବନିମ୍ନ ଜରିମାନା ଆଦାୟ କରାଯିବ। ମାତ୍ର ପୁନର୍ବାର ଖିଲାପ କଲେ ଜରିମାନା ଦୁଇଗୁଣା ଆଦାୟ କରାଯିବ। ଦର୍ଶକ ବନ୍ଧୁ, ଏବେ ଶେଷ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କ୍ଷମା ମାଗିଲେ ଏଲନ ମସ୍କ, କହିଲେ ମୁଁ ଦୁଃଖିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲାର ସିଇଓ ଏଲନ ମସ୍କ ଗତ କିଛି ଦିନ ଧରି ପରସ୍ପର ବିରୋଧରେ ଖୋଲାଖୋଲି କଥା କହୁଛନ୍ତି। ଏଲନ ମସ୍କ ଟ୍ରମ୍ପଙ୍କ ବିରୋଧରେ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ ସେୟାର କରିଥିଲେ, କିନ୍ତୁ ଏବେ ତାଙ୍କୁ କ୍ଷମା ପ୍ରାର୍ଥନା କରିବାର ମନୋଭାବ ଦେଖାଯାଉଛି। ମସ୍କ ଏକ ପୋଷ୍ଟ ଟ୍ରମ୍ପଙ୍କୁ ସମାଲୋଚନା କରି କହିଥିଲେ ଯେ ମୋ ବିନା ସେ ନିର୍ବାଚନ ହାରି ଯାଇଥାନ୍ତେ। ଏଲନ ମସ୍କ ତାଙ୍କ ପୋଷ୍ଟ ପାଇଁ ଏକ୍ସ ପୋଷ୍ଟ ମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଗତ ସପ୍ତାହରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ସେୟାର କରାଯାଇଥିବା କିଛି ପୋଷ୍ଟ ପାଇଁ ମୁଁ ଦୁଃଖିତ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।